ଗଡ଼ିଶ ମାଛ ନେଇକି ଆସିଛି। ଦେଖନ୍ତୁ ଗଡ଼ିଶ ମାଛ କେତେ ମିଳିଲା। ଇଏ ଦେଖନ୍ତୁ ଗଡ଼ିଶ ମାଛ, ବହୁତ କେବଳ ଗଡ଼ିଶ ମାଛ ଗୁଡ଼ିକ। ବର୍ତ୍ତମାନ ଭଲ ଭାବରେ ଧୋଇକିରି ଆକୁ ରୋଷେଇ କରିବା। ଦେଖନ୍ତୁ କେମିତି ଝିଇକି ଅଛନ୍ତି ଗଡ଼ିଶ ମାଛ ଯାକ। ମୁଣ୍ଡ ଯାକ ସବୁ କଡ଼ା ହେଇଗଲା। ପାଣି ପକାଇ। ହଳଦୀ ଟିକେ, ଲୁଣ ଟିକେ ପକାଲା, ଗଣ୍ଠା ହବ। କାହିଁକି କହିଲେ ଆଇଁଷିଆ ଟିକେ ମରିବ, ସେଥିପାଇଁ ପକାଲା।
ଆଚ୍ଛା, ଗୁଡ଼ଣ।
ହଁ।
ଗୁଡ଼ଣ। ଆର୍ ଗୁଡ଼ଣ କାଇଁ? ରୋଷେଇ କରି ସାରିଲା ପରେ ବର୍ତ୍ତମାନ ଦେଖିଯିବା। ବର୍ତ୍ତମାନ ରୋଷେଇ ହେଇଗଲା ଆମର ଗଡ଼ିଶ ମାଛ ତରକାରୀ। ଗଡ଼ିଶ ମାଛ ତରକାରୀ ରୋଷେଇ ହେଇଯାଇଛି ମସ୍ତ। ବର୍ତ୍ତମାନ ଖାଇବା। ଭାତ ଟିକେ, ମାଛ ତରକାରୀ ଟିକେ, ଚାରୁ ଟିକେ।